ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅପବ୍ୟବସ୍ଥା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ୟାପକ ଅପବ୍ୟବସ୍ଥା ଦେଖାଦେଇଛି। ଏହାର ଚଳନ୍ତ ପ୍ରତିଛବି ଆପଣଙ୍କ ଆଗରେ ଫଟୋଚିତ୍ର ମାଧ୍ୟମରେ ଅବଗତ କରିବାକୁ ଯାଉଛୁ, ଯାହାକି ମଣିଷ ରୋଗମୁକ୍ତ କରିବା ବଦଳରେ ମୃତ୍ୟୁ ମୁଖକୁ ଟାଣି ଟାଣି ଆଣୁଛି। ଏହାର ନିଛଟ ସତକଥା ଆମେ ଆପଣଙ୍କ ସାମ୍ନାରେ ଚିତ୍ର ପ୍ରଦାନ କରୁଛୁ। ଏଇ ଦେଖୁନାହାନ୍ତି, ନିଦାନ ବିଭାଗର କାମଖିଆଲି ଯୋଗୁଁ ନିଦାନ ବିଭାଗର କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ। ପରିସ୍ରା ଡବା ପରୀକ୍ଷା କ୍ରୀଡ଼ା ବଦଳରେ କେମିତି ବାହାରେ ଗୋଟିଏ ଟୁଲ ଉପରେ ଥୁଆ ହୋଇଛି। ନିଦାନ ବିଭାଗରେ ପାତ୍ର ପାତର ଅନ୍ତର ଯୋଗୁଁ ବହୁ ରୋଗୀ ହଇରାଣ ହେଉଛନ୍ତି। କେବେ ସୁଧୁରିବ ଏମାନଙ୍କ କାର୍ଯ୍ୟକଳାପ? ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କିଛିଟା ସୁଧୁରି ପାରନ୍ତା। ଯାଜପୁରରୁ ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।